Hello everyone, welcome to Voice of Daily Current Affair. So ଆଜିର ଇଣ୍ଡିଆନ୍ ଏକ୍ସପ୍ରେସକୁ ଆମେ ଦେଖିବା। ଆଜି ହେଉଛି ମାର୍ଚ୍ଚ 12, 2024। ସୋ 12 ମାର୍ଚ୍ଚ 2024 ଆମେ କରେଣ୍ଟ ଆଫେୟାର ଦେଖିବା। ସୋ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାରକୁ ଆମେ ଦେଖିବା, ଯେଉଁଟାକି ଆମର ଏକ୍ଜାମ୍ ପର୍ସପେକ୍ଟିଭରୁ ବା ଏକ୍ଜାମ୍ ପାଇଁ ଜରୁରୀ ହେଇଥାଏ। ସୋ ସେଇଥିରେ ଯଦି ଆମେ ଯାଇକି ଫାଷ୍ଟ ଦେଖିବା, that is Gyanvapi 2। ତ ଇଏ ଗୋଟିଏ ଆସିଛି କ'ଣ ଭୋଜଶାଲା ନା। This one is important କି ଜ୍ଞାନବ୍ୟାପୀ ସମସ୍ତେ ଜାଣିଛେ ଉତ୍ତରପ୍ରଦେଶ। ସେମିତି ଏବେ ମଧ୍ୟପ୍ରଦେଶରୁ ମଧ୍ୟ ଆଉ ଗୋଟେ ସିନାରିଓ ଆସିଛି, ଯାହାକୁ ଜ୍ଞାନବ୍ୟାପୀ 2 ବୋଲି କୁହାଯାଉଛି, ବଟ୍ ଏକ୍ଜାକ୍ଟଲି ତାଙ୍କ ନାଁ ହେଉଛି ଭୋଜଶାଲା ଏରିଆ। ତ ଭୋଜଶାଲା ଅଫ୍ ଧାର ଡିଷ୍ଟ୍ରିକ୍ଟ। ତ ଏଠି ଆମେ କ'ଣ ହେଇଛି ତାକୁ ମଧ୍ୟ ସେଇ ଇସ୍ୟୁକୁ ମଧ୍ୟ ଦେଖିବା। Like this one is the image. ତ ଏଠି କ'ଣ ହେଇଛି ମୁଁ ଟିକେ କହିଦିଏ। ଏ ଯେଉଁ ଧାର ଡିଷ୍ଟ୍ରିକ୍ଟ ଅଛି, ଏଠି ଯେଉଁ ଭୋଜଶାଲା ଅଛି, ବିଲିଭ୍ କରାଯାଏ ଏ ଗୋଟେ 11th ସେଞ୍ଚୁରୀର ସରସ୍ୱତୀ ଟେମ୍ପଲ, ଯାହାକୁ ଭାଙ୍ଗିକି ମୁଗଲ୍ସ ମାନେ ତାହା ଉପରେ କ'ଣ କରିଛନ୍ତି, ମସଜିଦ୍ କରିଦେଇଛନ୍ତି। ତେଣୁକରି ଯେଉଁ ଭୋଜଶାଲା କମ୍ପ୍ଲେକ୍ସ, ଯେଉଁଟାକି ବର୍ତ୍ତମାନ ଗୋଟେ ମସଜିଦ୍ ବିଲିଭ୍ କରାଯାଏ, ତେଣୁ ASI ଆକୁ କ'ଣ କରୁଛନ୍ତି ନା ମଧ୍ୟପ୍ରଦେଶ high court. Show Madhya Pradesh high court ASI, Archaeological Survey of ଇଣ୍ଡିଆକୁ କହିଛନ୍ତି କି ସାଇଣ୍ଟିଫିକାଲି ରିସର୍ଚ୍ଚ କରିବେ, ଭିଡ଼ିଓଗ୍ରାଫି କରିବେ, ଅଡ଼ିଓଗ୍ରାଫି କରିବେ ଆଣ୍ଡ जो बोथ पार्टीज ରୁ, from the Hindu and from the Muslim, both parties ରୁ रिप्रेजेंटेटिव ରହିବେ ଯେତେବେଳେ साइंटिफिक रिसर्च ରହିବ। ମତଲବ representative from the both communities of Hindu and Muslim, so that there would be ଇଏ ଆମେ କହିବା କ'ଣ ନା ଗୋଟେ ସାଇଣ୍ଟିଫିକ୍ ରିସର୍ଚ୍ଚ କରାଯିବ ଆଣ୍ଡ କାର୍ବନ ଡେଟିଂ ସିଷ୍ଟମ ଦ୍ୱାରା ତାର ଏଜ୍ ବଗେରାକୁ ଆଇଡେଣ୍ଟିଫାଏ କରାଯିବ। ସୋ ଟେକ୍ନୋଲୋଜି କି ୟୁଜ୍ କରିକି ତାର ଆମେ ପୁରା ସର୍ଭେ କରିବା ପାଇଁ ମଧ୍ୟପ୍ରଦେଶ ହାଇକୋର୍ଟ ଡାଇରେକ୍ସନ୍ ଦେଇଛନ୍ତି। ତ that is all about ଆମେ କହିଲେ ସର୍ଟରେ ଭୋଜଶାଲା। ଯଦି ତୁମକୁ ଏକ୍ଜାମ୍ରେ ଆସେ ଭୋଜଶାଲା, where is the Bhojshala? Madhya Pradesh. ତ ଯଦି ଆମେ ଦେଖିବା, ଓକେ, ଇଏ ଟପିକକୁ ଆମେ ଡିସ୍କସ୍ କରିଦେଲେ। Now comes to the this part, okay. ନା ଇଏ ଓଭିୟସଲି ମୁଁ ତୁମକୁ କହିଦେଲି କି ଏଇଟା ଗୋଟେ ସରସ୍ୱତୀ ଟେମ୍ପଲ୍ ବୋଲି ବିଲିଭ୍ କରାଯାଏ, ଯେଉଁଟାକି ଗଡେସ୍ ସରସ୍ୱତୀଙ୍କ ଟେମ୍ପଲ୍ସ, ବଟ୍ ମୁସଲିମ୍ସ ମାନେ ୟାକୁ କ'ଣ କରିଛନ୍ତି, claim to be the Kamla Maula Mosque, that is what Kalam Maula, sorry, Kalam Maula Mosque ବୋଲି ମୁସଲିମ ମାନେ ଆକୁ କ'ଣ କହୁଛନ୍ତି, ଯାହାକୁ କହିବା ଆମେ କ'ଣ, they are advocating or claiming, but the Hindus ମାନେ କହୁଛନ୍ତି ଇଏ ଗୋଟେ ଗଡେସ୍ ସରସ୍ୱତୀଙ୍କ ଟେମ୍ପଲ୍। ତେଣୁକରି ଇଏ କନଫ୍ଲିକ୍ଟ ଯାଇକି ଏବେ ପଡ଼ିଛି। ମଧ୍ୟପ୍ରଦେଶ ହାଇକୋର୍ଟ ତାର ଦେଇଛନ୍ତି। ବାକି ଆମେ ଦେଖିବା ସୁପ୍ରିମକୋର୍ଟରେ ଆପିଲ୍ କରିବେ, ମାନେ Muslim says they will appeal in the Supreme Court, ସୁପ୍ରିମକୋର୍ଟରେ appeal କରିବେ। ବଟ୍ don't worry K let's have କେ ଯାହା ବି ଅଛି ଡିସିସନ୍, ମତଲବ ଆଗେ ସର୍ଭେ ହେଇସାରୁ, ଏବେ ତ ସର୍ଭେ ହେଇନି। Then we will comes to the Election Commission of India. ଦେଖ, ଇଲେକ୍ସନ୍ କମିଶନ ବର୍ତ୍ତମାନ ନ୍ୟୁଜ୍ରେ ବହୁତ ଅଛି। ତେଣୁ ଇଲେକ୍ସନ୍ କମିଶନ ଏଥିପାଇଁ ନ୍ୟୁଜ୍ରେ ଅଛି because of two things. One, that is the electoral bond. Second, Election Commission is now headed by only the Chief Election Commission of India, ଆଉ କେହି ନାହିଁ। ବାକି ଯେଉଁ ଅଛନ୍ତି ଅରୁଣ ଗୋଏଲ୍ସ ରିଜାଇନ୍ କରିଦେଇଛନ୍ତି। ଓଭିୟସଲି ଆମେ ଜାଣିଛୁ ଯେଉଁଟାକି ଗୋଟେ ପଲିଟିକାଲ ସ୍ପିୟର୍ସରେ ଡିବେଟ୍ କ୍ରିଏଟ୍ କରିଛି କି ଅରୁଣ ଗୋଏଲ ଆଣ୍ଡ ଆମେ କହିବା ଅଦର୍ସ ଯେଉଁ ଥିଲେ, ଆଉ ଜଣେ ତାଙ୍କ ନାଁ ମନେ ପଡ଼ୁନି, ତାଙ୍କର ବେଶୀ ଅରୁଣର ନାଁ ଆସେ। Both they have, that means ଜଣଙ୍କର ଫେବୃଆରୀରେ ରିଟାୟାର୍ଡ଼ ହେଇଯାଇଛି, ଆଉ ଜଣେ ଏବେ ଅରୁଣ ଗୋଏଲ କ'ଣ କଲେ ନା ରିଜାଇନ୍ ଦେଇଦେଲେ। ସୋ that ବର୍ତ୍ତମାନ Election Commission headed by only one person. ସେ ଗୋଟିଏ ନ୍ୟୁଜ୍ ପାଇଁ ଇଲେକ୍ସନ୍ କମିଶନ ନ୍ୟୁଜ୍ ଅଛି। ବଟ୍ ସେକେଣ୍ଡ ନ୍ୟୁଜ୍ ହେଉଛି ଇଲେକ୍ସନ୍ କମିଶନ ଏଥିପାଇଁ କି Election Commission of India directed, that means ଆମେ କହିବା ନାଉ ଏବେ ସୁପ୍ରିମକୋର୍ଟ ତିନି ଜଣ ଲୋକ, ଦେଖ, ସୁପ୍ରିମକୋର୍ଟ କହିଥିଲେ SBIକୁ to share the information to Election Commission of India regarding what? Regarding the electoral bond. Electoral bond କୁ ନେଇକି ଯାହା ବି ଡେଟା ଅଛି ସେ ଡେଟା ସେୟାର କରିବା ପାଇଁ କହିଥିଲେ। ତେଣୁ କରିକି SBI କହିଥିଲେ କି ଆମକୁ ଟିକେ ଟାଇମ୍ ଦିଆଯାଉ, ସେ ଡେଟାକୁ ଡେସିମେଟ୍ କରିବା, ଡେଟାକୁ ଆରେଞ୍ଜ କରିବା, ତାକୁ ସବୁ କରିବା ପାଇଁ ଆମକୁ ଟିକେ ଟାଇମ୍ ଦିଆଯାଉ। ଓକେ, ବଟ୍ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ନାହିଁ। ମଣ୍ଡେ ଦିନ ସୁପ୍ରିମକୋର୍ଟ କହିଲେ କି by Tuesday, that means extension ଚାହୁଁଥିଲେ, କିନ୍ତୁ ସୁପ୍ରିମକୋର୍ଟ ମନା କଲେ। ସୁପ୍ରିମକୋର୍ଟ କହିଲେ 24 ଆୱାର୍ସ ଦିଆଯାଉଛି ତୁମକୁ, है ନା, ଟ୍ୟୁଜଡେ ଏଣ୍ଡ ସୁଦ୍ଧା you have to what, 5 PM ସୁଦ୍ଧା ଆପଣଙ୍କୁ, that is what, on the 15th March କୋର୍ଟ ରୁଲ୍ କଲେ କି 5 PM, Tuesday 5 PM ସୁଦ୍ଧା ଆପଣଙ୍କୁ ଡେଟା ସେୟାର କରିବାକୁ ପଡ଼ିବ, କେତେ ଲୋକ କେତେ ଟଙ୍କା କେଉଁମାନଙ୍କୁ ଦେଇଛନ୍ତି ଇଲେକ୍ଟ୍ରାଲ ଯେଉଁ ଆମେ କହିବା ବଣ୍ଡରେ, ବା କେତେ କେଉଁ କେଉଁ ପଲିଟିକାଲ ପାର୍ଟିଜ୍ କେତେ ଟଙ୍କା ପାଇଛନ୍ତି, କେତେ ଲୋକ ଡୋନେଟ୍ କରିଛନ୍ତି। Okay, so that is the issue. ତେଣୁକରି ସୁପ୍ରିମକୋର୍ଟ କହିଛନ୍ତି କି you have to share, but ଯଦି ଆମେ କହିବା ଯେଉଁ ଇନଫର୍ମେସନ୍ ଯେଉଁ ରହିଲା, ଦ ସେନ୍ସିଟିଭ୍ ଇନଫର୍ମେସନ୍, ଲାଇକ୍ କିଏ ଲୋକ ଦେଇଛନ୍ତି ତାଙ୍କ ନାଁ, their names would not be revealed. ତ ନାଁ ତ ରିଭିଲ୍ ହେବନି, only what will happens there କି how many peoples, how much of money has donated and to which party, କେଉଁ ପାର୍ଟିକୁ ଯାଇଛି, ଏସବୁକୁ ସୁପ୍ରିମକୋର୍ଟ ସୁରକ୍ଷା ପାଇଁ କହିଛନ୍ତି। ଯେହେତୁ ସୁପ୍ରିମକୋର୍ଟ ଫେବୃଆରୀରେ, ଯଦି ସମସ୍ତଙ୍କର ମନେ ଥିବ, ଯେଉଁ ଇଲେକ୍ଟ୍ରାଲ ବଣ୍ଡକୁ ଅନକନଷ୍ଟିଟ୍ୟୁସନାଲ କହିକି ଷ୍ଟ୍ରାଇକ୍ ଡାଉନ୍ କରିଛନ୍ତି, because that is what somehow but leading to the in I would say what one kind of scams in election, Supreme Court କହିବା କଥା, or that is not promoting the free, fair, the transparency in election. So for the transparency ପାଇଁ Supreme Court କହିଲେ କି we strike down that one unconstitutional, ତାକୁ unconstitutional କହିକି strike down କରିଦେଲେ। Okay, so that is what all about. ତ ଆମେ କହିବା ଇଏ ଯେଉଁ ଆମର ସମରି ଥିଲା। ତେଣୁକରି ଯେଉଁ ଇଲେକ୍ଟ୍ରାଲ ବଣ୍ଡ ଉପରେ କ୍ୱେଶ୍ଚିନ୍ ଆସିପାରେ, ତେଣୁ ଯେଉଁମାନେ ପ୍ରିପେୟାର କରୁଛ ତ ଇଲେକ୍ଟ୍ରନ୍ ବଣ୍ଡ ଉପରେ ପଢ଼ିବ। ଇଲେକ୍ଟ୍ରନ୍ ବଣ୍ଡ କେବଳ SBI ହିଁ କଲେକ୍ଟ କରିପାରୁଥିଲେ, है ନା? ତ ତାର ଚାରିଟା ମନ୍ଥ ଥିଲା। ତ ଇଲେକ୍ଟ୍ରାଲ ବଣ୍ଡ ଉପରେ ଆମେ ଗୋଟେ ଦେଖିଦେବା ଟପିକ୍, କେବେ ଗୋଟେ ଆମେ ଡିସ୍କସ୍ କରିଦେବା। ତ ଇଏ ଥିଲା ଓଭରଅଲ୍। ନାଉ ଯେତେବେଳେ ଆମେ ଆସିବା ନେକ୍ସଟ ଟପିକ୍କୁ, CAA, ଯାହାକୁ ଆମେ କହୁଛେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ। ତ ଇଏ କ'ଣ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ? ଇଏ ଦେଖ ବହୁତ ନ୍ୟୁଜ୍ରେ ଥିଲା ଯେତେବେଳେ ସିଟିଜେନ୍, ଯାହାକୁ କହୁଛେ citizen CAB, Citizen Amendment Bill, ଯେତେବେଳେ ପାର୍ଲାମେଣ୍ଟରେ ଥିଲା, ସେତେବେଳେ ବେଙ୍ଗଲ, ଆସାମ ଏ ଜାଗାରେ ବହୁତ ଦଙ୍ଗା ହେଇଛି, ଏସବୁ ଜାଗାରେ ବହୁତ ଲୋକ ପ୍ରୋଟେଷ୍ଟ କରିଛନ୍ତି। ତା ଯେତେବେଳେ ଆମେଣ୍ଡ ହେଇଗଲା, ପ୍ରେସିଡେଣ୍ଟଙ୍କର ସାଇନ୍ ମିଳିଗଲା ନା, that turn into CAA, ଯାହାକୁ କହୁଛେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ। ନା this amendment act କ'ଣ କୁହେ? ଦେଖ, CAA ର ଯଦି ଆମେ ଇସ୍ୟୁକୁ ଦେଖିବା, CAA talks about who will get the citizenship in India. ସେଥିରେ କୁହାଯାଇଛି କାହାକୁ ସିଟିଜେନସିପ୍ ଦିଆଯିବ। କହିଲେ those people who have migrated before the 31st of 2014. ତ that means ଆମେ ଯଦି ଟାର୍ଗେଟ୍ ଦେଖିବା, ତ 31 ଡିସେମ୍ବର 2014 ପୂର୍ବରୁ ଯେଉଁମାନେ ଇଣ୍ଡିଆକୁ ପଳେଇ ଆସିଛନ୍ତି, କେଉଁମାନେ? ଯେଉଁମାନେ ହିନ୍ଦୁଜ ମାନେ, ତାହେଲେ ହିନ୍ଦୁ, ମୁସଲିମ୍ସ ନୁହଁ, ଏକ୍ସେପ୍ଟ ମୁସଲିମ, ଧ୍ୟାନ ସେ ଶୁଣିବ। ତାହେଲେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ, ଯାହାକୁ ଆମେ କହୁଛେ CAA, talks about who will get citizenship of India. କାହାକୁ ସିଟିଜେନସିପ୍ ଇଣ୍ଡିଆରେ ଦିଆଯିବ? ଯେଉଁମାନେ କି ଭୋଟ ଦେବା ପାଇଁ ଏଲିଜିବଲ୍ ହେବ। ତାହେଲେ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ଯଦି ଆମେ କହିବା ଯେ ଯେଉଁମାନେ ଇଣ୍ଡିଆକୁ 31 ଡିସେମ୍ବର 2014 ପୂର୍ବରୁ ଆସିଛନ୍ତି, ଇଫ୍ ସେମାନେ ଯଦି ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରୁ ଆସିଛନ୍ତି, ତାହେଲେ ସେମାନେ କେଉଁ ଲୋକ ହେଇଥିବା ଦରକାର? ସେମାନେ ହିନ୍ଦୁ, ଶିଖ, ବୁଦ୍ଧିଜିମ୍, ଜୈନିସ୍, ପାର୍ସି, ଖ୍ରୀଷ୍ଟିଆନ୍ସ, ଏମାନଙ୍କୁ ସିଟିଜେନସିପ୍ ଦିଆଯିବ। This is very important. Three countries, different communities. ତାହେଲେ ତିନି ଏତିକି ଜିନିଷ ମନେ ରଖିବ। ତାହେଲେ CAA ଯଦି ଆମେ ଦେଖିବା, ଇଏ କ'ଣ କହୁଛି ନା ଆଫଗାନିସ୍ତାନ, ପାକିସ୍ତାନ, ବାଂଲାଦେଶରୁ ଯେଉଁ ଆମେ କହିବା ନନ୍ ମୁସଲିମ, ମୁସଲିମ ନୁହଁ, ଯେଉଁମାନେ ଆସିଯାଇଛନ୍ତି ଇଣ୍ଡିଆକୁ, ସେମାନଙ୍କ ଭିତରେ ହିନ୍ଦୁ, ଶିଖ, ଏମାନେ they will be given citizenship in India. ସେମାନଙ୍କୁ ଇଣ୍ଡିଆରେ କ'ଣ ସିଟିଜେନସିପ୍ ଦିଆଯିବ। ତମକୁ କ'ଣ ପାଇଁ? Because they were persecuted in these countries and that is why ତ ସେମାନଙ୍କୁ ସିଟିଜେନସିପ୍ ଦିଆଯିବ। ନା ବହୁତ ଆଫୁଆ ଫେଲିଥିଲା ସେତେବେଳେ। ଆଫୁଆ କ'ଣ ଥିଲା କି CAA ଆସିଲେ ଲୋକ ସିଟିଜେନସିପ୍ ହରେଇବ। ନା, ଓଲଟା, CAA will give the citizenships. ବାସ୍, ଏଇଥିରେ ଆମେ ମୁସଲିମକୁ ରିପ୍ରେଜେଣ୍ଟେସନ୍ ଦିଆଯାଇ ନାହିଁ। Okay, so that would be that. That is why. And now ତମେ କହିବେ ଏବେ କାହିଁ ନ୍ୟୁଜ୍ରେ ଅଛି? Now those peoples will get citizenship, those Hindus and Christian, Parsis, they will have the what, କୋଉଠି ନା କୋଉଠି ସିମ୍ପାଥି ଫର୍ the BJP ରହିବ ଆସାମ, ମଣିପୁର ଏଇ ଦିଏରେ। ତେଣୁ କରିକି ଏଇଟା ଗୋଟେ ପୋଲାରାଇଜେସନ୍ ଅଫ୍ ଆମେ କହିବା ଇଲେକ୍ସନ୍, ଭୋଟର୍ସ ପୋଲାରାଇଜେସନ୍ ହେବ ବୋଲି କହୁଛନ୍ତି ଅଦର ପାର୍ଟିଜ୍ ମାନେ। Okay, that would be all about the essence from the CAA.
Now the next important topic ଯଦି ଆମେ ଦେଖିବା ଅଗ୍ନି 5। ଅଗ୍ନି 5 ଯଦି ଆମେ କହିବା, that was what? ସମସ୍ତେ ଜାଣିଥିବ, it was Patna. It was what? Patna. ପାଟନାର meaning କ'ଣ ନା in 1982-83 the what, the late president of India and the renowned personality ଆମେ ଯଦି କହିବା, the one of the personality to whom I like most, Abdul Kalam. ତ ତାଙ୍କର ଯଦି ତାଙ୍କର ସେତେବେଳେ ଆମକୁ all the credit goes to him. The Patna ଅର୍ଥାତ୍ କ'ଣ? ପୃଥିବୀ, ଅଗ୍ନି, ତ୍ରିଶୂଲ, ନାଗ and what? ଆକାଶ। ये जो ସବୁ ମିସାଇଲ୍ସ ଥିଲା, these were what? Missiles that was developed under the aegis of our honorable, late honorable and what, Bharat Ratna ଯଦି ଆମେ କହିବା କିଏ? କାଲାମଜୀ। ତ କାଲାମଜୀ ଯେତେବେଳେ କହିବା ଆମେ କି ସେତେବେଳେ ତାଙ୍କରି ସ୍ମୃତିରେ ଆମେ କହିବା ଯଦି है ନା, ଏ ଯେଉଁ ଆଜି ଆମେ ଦେଖୁଛେ Agni 5 is the gift of Abdul Kalam. ତ ଅବଦୁଲ କାଲାମଙ୍କର ଗିଫ୍ଟ ଆମେ ଯଦି କହିବା ନା, this Agni 5 କହିଲେ 5000 kilometer is ICBM of India, କହିଲେ Intercontinental Ballistic Missile of India, ICBM. ତ this one Agni 5, Agni 6, they are what? ICBM. ICBM ପାଇଁ କେତେ ନା ମିନିମମ୍ କେତେ ହେଇଥିବା ଦରକାର? 3500 kilometer ICBM and 4500, 5000, 5। ତ ICBM पे मिनिमम 3500 किलोमीटर ହବା ଦରକାର ICBM। तो ICBM ଅର୍ଥାତ୍ इंटरकॉन्टिनेंटल बैलिस्टिक मिसाइल। तो ये जो अग्नि सीरीज हमें, these are the ballistic missile of India. Now this has target ଆମେ କହିବା होल ऑफ चाइना को ये पूरा एनसर्कल କରିବ and India is the fifth country ଯଦି ଆମେ ଦେଖିବା, India is what now join a selected clubs ଯୋଉଠି ଆ ପୂର୍ବରୁ USA, UK, Russia, France and China ये ପାଞ୍ଚ ଜଣଙ୍କ ପାଖରେ ଥିଲା। ଇଣ୍ଡିଆ ହେଇଗଲା ସିକ୍ସ ନେସନ୍। ଇଣ୍ଡିଆ ହେଉଛି ଏଲିଟ୍ ଗ୍ରୁପ୍ସ ଯେଉଁମାନଙ୍କ ପାଖରେ ଏଇଭଳିଆ 5000 କିଲୋମିଟର ଯାଉଥିବା ମିସାଇଲ୍ ସବୁ ଅଛି ବା ୱାରହେଡ୍। ଓକେ, କିଏ ଡେଭଲପ୍ କରିଛି? Obviously, no doubt, DRDO. The test କେଉଁଠି ହେଇଛି? ଓଡ଼ିଶା କୋଷ୍ଟର ଟେଷ୍ଟ ହେଇଛି। କ୍ୟାରିଂ କ୍ୟାପାସିଟି କେତେ? 1.5 tons of the warhead. Okay, that means 5 tons and the weight around what? 50 tons. 50 tons ର weight ଇଏ ଯାଇପାରିବ। ଟ୍ରାଏଲ୍ ହେଇଛି ଓଡ଼ିଶା କୋଷ୍ଟରେ ଅଗ୍ନି 5। ମୁଁ ତୁମକୁ ଆର ବ୍ୟାକଗ୍ରାଉଣ୍ଡ କହିଥିଲି, ICBM ସିଏ ଗୋଟେ ଆଣ୍ଡ ଯେଉଁଟା କହିଲି ପାଟନା କଥା କହିଲି ଯେ ମିଜାଇଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେଉଁଟା ଅବଦୁଲ କାଲାମ କରିଥିଲେ, ତାଙ୍କରି ଟାଇମ୍ସରୁ ଏଟାକୁ ଡେଭଲପ୍ କରାଯାଇଛି and that is what gives of the deterrence. ଇଏ ଗୋଟେ କ'ଣ ଡେଟରେନ୍ସ ଦେଖେଇବ। ଅର୍ଥାତ୍ ଦେଖ, ଆମର ହେଉଛି ନୋ ଫାଷ୍ଟ ୟୁଜ୍, ଅର୍ଥାତ୍ ଆମେ ଏସବୁ ଯେଉଁ ମିଜାଇଲକୁ ଡେଭଲପ୍ କରୁଛେ ଏଇଥିପାଇଁ ଟୁ କ୍ରିଏଟ୍ ଏ ଡେଟରେନ୍ସ, ମାନେ ଭୟ ଦେଖେଇବା, ଅର୍ଥାତ୍ ନୁହଁ କି ୟୁଜ୍ କରିବା and to for the what self ଆମେ କହିବା to protect the sovereignty, independence of India. ୟାକୁ ମଧ୍ୟ ପ୍ରୋଟେକ୍ଟ କରିବା ପାଇଁ ଏଭଳିଆ ମିସାଇଲ୍ସ ଆମକୁ ଦରକାର। ଓକେ, ନା ବାଲାଷ୍ଟିକ୍ ମିସାଇଲ୍ କ'ଣ ନା ଇଏ ଟ୍ରାଜେକ୍ଟୋରୀ ପାଥରେ ଯାଏ, ଇଏ ଟ୍ରାଜେକ୍ଟୋରୀ ପାଥରେ ଯିବ। ଫାୟାର ଆଣ୍ଡ ଫରଗେଟ୍ ମିସାଇଲ୍ ଆକୁ କୁହାଯାଏ। Okay, fire and forget. Half of the distance would be fueled and rest of the distance gravity ରେ fall କରିବ। That will falls under the influence of gravity, है ना? ये प्री डिसाइडेड ହେଇଥାଏ, it would be fixed. Okay, ଇଏ ଏମିତି କ'ଣ ଥାଏ, ଏକ୍ସୋ ଆଟମୋସ୍ଫିୟରକୁ ଏଣ୍ଟ୍ରି କରିବ, then it will again enter into the atmosphere. ତ ପୁରା ଆଟମୋସ୍ଫିୟର ବାହାରକୁ ପଳେଇଯିବ, ପୁଣି ଆଟମୋସ୍ଫିୟର ଏଣ୍ଟର କରିବ। So that is following the trajectory path. ତ ଆମେ ଯାହାକୁ କହୁଛେ କ'ଣ? ଅଗ୍ନି 5। Now we will move to the another issues କୁ ଆମେ ଆସିବା। ବାକି ଆମେ ତ ଛୋଟ ମୋଟ ଇସ୍ୟୁଜ୍ କୁ ଆସିବାନି। ବନ୍ଦେ ଭାରତ ଟ୍ରେନ୍ ଆସିଯାଇଛି ନା ଭାଇଜାଗ ଭୁବନେଶ୍ୱର ତମର ରହିବ ଭାୟା ପୁରୀ। ତ ଏଇଟା ମଧ୍ୟ ଆମେ ଦେଖିଦେବା। ଦେନ୍ ଆମେ ଆର୍ଟିକଲ୍ସକୁ ଆସିବା, important articles of the day. Bangalore ବାଲା ଟପିକ୍ ବହୁତ ଆମେ କହିବା, even I did a video on that, how the Bangalore is suffering from different, that is the what, the water crisis ଯାହା ଚାଲିଛି, ତାକୁ ମଧ୍ୟ ଆମେ ଦେଖିଥିଲୁ। ତ ଦ ବାଙ୍ଗାଲୋର ବାଲା ଟପିକ୍କୁ ଆମେ ମଧ୍ୟ ଟିକେ ଡିସ୍କସ୍ କରିବା। ନା ଦ ବାଙ୍ଗାଲୋର ବାଲା ଟପିକ୍କୁ ମୁଁ ଯଦି ଏସେନ୍ସ କହିବି ନା, Bangalore is the what, third most populous city in India and the what, second most, but I would say in terms of economy ଯଦି ଆମେ ଦେଖିବା, ଯଦି ତମେ କହିବ ଏଣ୍ଟରପ୍ରେନରସିପ୍ ଆସୁଛି, after the Delhi NCR, Bangalore is the second most preferable destination for the entrepreneurship and the IT hub of India, with the third most urban agglomerated region of India, is a huge city with 1.4 crore population. 1.4 crore population and the third what, highest and the largest agglomerated city of India, with GDP is what, one of the highest in the nation. GDP of that city is one of the highest. Okay, so this city is spreading like matlab apartments, the big apartments, the big IT companies, They are coming to the city and the city is vertically moving up. ଅର୍ଥାତ୍ ସହରରେ ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ ସବୁ ତିଆରି ହେଉଛି, 30 floors, 50 floors, 60 floors। ଇଏ ସବୁ ଆପାର୍ଟମେଣ୍ଟ ଦେଖିବା, ଅନ୍ ଆନ୍ ଆଭରେଜ୍ 20 ଫ୍ଲୋର୍ସର ସବୁଆଡ଼େ ତୁମକୁ ଦେଖାଯିବ କି 10-20 ଫ୍ଲୋର୍ସର ତ ଆପାର୍ଟମେଣ୍ଟ ଚାରିଆଡ଼େ ତୁମକୁ ଦେଖାଯିବ। So that means I would say the city is growing at faster rate and the agglomerated city, ଯାହାକୁ ବହୁତ ବଡ଼ ସିଟି ଆମେ ମଧ୍ୟ କହିପାରିବା, it's one of the largest city. So as the city is increasing, city ର ଯଦି ଆମେ କହିବା ନା, the city also facing the at the present time water crisis face କରୁଛି। ଏ ସିଟି ଏତିକି ବଡ଼, ଯଦି ଆମେ କହିବା ତ ପୁରା ଇନ୍ଦୋର ଆଣ୍ଡ ରାଜକୋଟକୁ ମିଶାଇ ଦେଲେ ବି ତାଠୁ ବି ଇଏ ବଡ଼ ହେବ। ଏତିକି ବଡ଼ ସିଟି ଏବେ ଦୁଇଟା ସହରକୁ ମିଶାଇ ଦେଲେ ମଧ୍ୟ ବଡ଼ ହେଉଛି ନା। ଦ ବାଙ୍ଗାଲୋର ସଡନଲି ଆମେ କହିବା ଲାଇମଲାଇଟ୍କୁ କାହିଁ ଆସିଛି? Because of the water crisis ଆସିଯାଇଛି ନା। ଇଏ ୱାଟର କ୍ରାଇସିସ୍ ହେବାର ମେନ୍ ରିଜନ୍ କ'ଣ? ମେନ୍ ରିଜନ୍ ଦେଖ, ବର୍ତ୍ତମାନ ଯେଉଁ ୱାଟର କ୍ରାଇସିସ୍ କୁହାଯାଉଛି, ଦ ବୋରୱେଲ୍ସ, ଯେଉଁଠିକି ଆଗେ ଆମେ ୱାଟର ବୋର୍ କଲା ପରେ 100ରୁ 80 ଫିଟ୍, ମତଲବ କହିବି କି if earlier if you were digging the land up to 80 to 100 feet of depth, you would have access to the water. Now it's 100 1600 feet. Nowadays, that elusive even what 100 what 1600 feet. So once upon a time, that was like the water was available at the depth of 80 to 100 feet. Now it's up to 1600 feet. So the water is depleting very fast. Now water deplete ହବାର reason କ'ଣ? Because of the stress on the water reservoir. ଆମେ କହିବା ଯେଉଁ କେନାଲ୍ସ ଅଛି, ସାଧାରଣତଃ ବାଙ୍ଗାଲୋରକୁ ୱାଟର କେଉଁଠୁ ଆସେ? ଯେଉଁ ରିଭରରୁ ୱାଟର ଆସେ, ଯେମିତିକି ଆମେ କହିବା ଆର୍କାବତୀ। Arkavati is a tributary of Kaveri, ସେଇଠୁ ୱାଟର ଆସେ, and also the borewell, ଯାହା ବୋରୱେଲ୍ ଅଛି। ସିଟିର ଯଦି ଆମେ କହିବା, source of water for the city is the borewell and the rivers, canals and reservoir, okay? But ଏବେ କ'ଣ ହେଉଛି? Number of flats and apartments they are coming in the Bangalore and ଆମେ କହିବା ଟଲ୍ ଷ୍ଟାଚର, ବଡ଼ ବଡ଼ ସବୁ ଆଉଟସ୍କର୍ଟରେ, ଆମେ କହିବା ସାଧାରଣତଃ outskirts of the cities is what ଆମେ କହିବା growing with the large apartments. A apartment ଆସିଲା ପରେ what they are digging the borewells. ଏମାନେ କ'ଣ କରୁଛନ୍ତି? ଏମାନଙ୍କୁ ଡ୍ରିଙ୍କିଂ ୱାଟର ଦରକାର। ସୋ that means ଏମାନେ କ'ଣ ବୋରୱେଲ୍ସ କରୁଛନ୍ତି। ସୋ that what ଆମେ କହିବା, ଯେତେ ଉପରକୁ ସହର ବଢ଼ି ବଢ଼ି ଯାଉଛି ବା ସହରର ହାଇଟ୍ ବଢ଼ି ବଢ଼ି ଯାଉଛି, ଫ୍ଲୋର୍ ବଢ଼ି ବଢ଼ି ଯାଉଛି, ଆପାର୍ଟମେଣ୍ଟର ହାଇଟ୍ ବଢ଼ୁଛି, ଗ୍ରାଉଣ୍ଡ ୱାଟର ଟେବଲ୍ ସେଇ ଅନୁସାରେ କମି କମି ମଧ୍ୟ ଯାଉଛି ନା। ବାଙ୍ଗାଲୋରର Water Supply and the Sewage Board, ଯାହାକୁ କହୁଛେ BWSSB, management କରେ ଇଏ ପୁରା ସିଟିର ୱାଟର ଆଣ୍ଡ ଆମେ କହିବା ସିୱେଜ୍କୁ। ସୋ ଯଦି ଆମେ ଦେଖିବା ଯେଉଁ ଆମର କାଭେରୀ ୱାଟର, ତ there is a what direct supply of the Kaveri water ଯଦି ଆମେ କହିବା ସିଟିକୁ ଆସେ ଆଣ୍ଡ the builders ମାନଙ୍କୁ ସେଇ ସିଟି ଦିଆଯାଇଥାଏ, ମତଲବ ୱାଟରକୁ ଟ୍ରାନ୍ସଫର କରାଯାଇଥାଏ। ତ builders of the city have tap the grounds ୱାଟରକୁ ସେମାନେ ନେଇଛନ୍ତି। କିନ୍ତୁ ଗ୍ରାଉଣ୍ଡ ୱାଟର ଦେଖ, ଯଦି ଆମେ କହିବା ବର୍ତ୍ତମାନ କ'ଣ ହେଇଛି, ତାହେଲେ ଏଠି ଟିକେ ମୋତେ ଟିକେ I will now define myself once again. ତ ଯେଉଁ ବଡ଼ ବଡ଼ ଆପାର୍ଟମେଣ୍ଟ ଅଛି, ଏମାନଙ୍କୁ କ'ଣ ହେଇଛି? ଗ୍ରାଉଣ୍ଡ ୱାଟର ଆକ୍ସେସିବିଲିଟି ବୋରିଲ୍ ନା। ବାକି ଯେଉଁ ସହରର ବାକି ଏରିଆ ଅଛି, ସେମାନଙ୍କୁ କ'ଣ ଯାଏ ନା ପାଇପ୍ ୱାଟର ମିଳିଯାଇଥାଏ, ଯାହାକୁ ଆମେ କହୁଛେ ଡ୍ରିଙ୍କିଂ ସପ୍ଲାଏ ୱାଟର ନା। ଏଇ ଯେଉଁ ସପ୍ଲାଏ ୱାଟର ଲୋକମାନେ କାହା ଉପରେ ଡିପେଣ୍ଡ କରନ୍ତି? କେନାଲ୍ସ ଆଣ୍ଡ ରିଭରର ୱାଟର ଉପରେ। ଏ ବର୍ଷ ଯେହେତୁ ମନସୁନ୍ କମିଯାଇଛି, ତେଣୁ କେନାଲ୍ସ ଆଣ୍ଡ ରିଭରରେ ୱାଟର କମିଦେବା ଦ୍ୱାରା ଯେଉଁ ସପ୍ଲାଏ ଟ୍ୟାପ୍ ୱାଟରଟା କମିଗଲା and ground water table also depleting fast. Ground water table କାହା ଉପରେ ଡିପେଣ୍ଡ କରେ? ମନସୁନ୍ ଉପରେ ଡିପେଣ୍ଡ କରେ। ତେଣୁ କରିକି ଆମେ ଦେଖିବା କାବେରୀର ୱାଟର ଯେତେବେଳେ କମିଗଲା, ମନସୁନ୍ ଯେତେବେଳେ ନାହିଁ, ତ ଓଭିୟସଲି ବାଙ୍ଗାଲୋରରେ ସିଚୁଏସନ୍ କ'ଣ ହେଲା ନା city with 1 crore 42 lakhs population ଯଦି ଆମେ କହିବା, they are now what I would say what stress on the water scarcity. ତେଣୁ କରିକି ଆମକୁ ଏବେ ଦେଖାଯିବ ନା ଏବେ ସହରର ଚାରିଆଡ଼େ ଦେଖିବ ୱାଟର ବଟଲ୍ସ, ଆମେ କହିବା water what potted plants in the balconies and ଇଏ ସବୁ ରିଜନ୍ରେ ଆମେ କହିବା ବର୍ତ୍ତମାନ ତୁମେ ଦେଖିବ କି ବଟଲ୍ ଚାରିଆଡ଼େ ଦେଖାଯାଉଛି। ସହର ଲୋକମାନେ ୱାଟର ପାଇଁ ଧରିକି ବସୁଛନ୍ତି ବା ଆମେ କହିବା ୱାଟର ପାଇଁ ଲୋକମାନେ ୱେଟ୍ କରୁଛନ୍ତି, ଏମିତି ଆମକୁ ଦେଖାଯିବ। ଇଭେନ୍ ତୁମେ ଦେଖିବ ବଟଲ୍ସର ଦାମ ମଧ୍ୟ ବହୁତ। ତ ଏଇ ଯେଉଁ ସମର, 2ରୁ 3 ମାସ ଯେଉଁ ସମର ରହିବ, ଏ ସମରରେ ବହୁତ ହି ଜ୍ୟାଦା ପ୍ରୋବ୍ଲେମ୍ ଫେସ୍ କରିବ ବାଙ୍ଗାଲୋର ସିଟି। ତେଣୁ କରିକି ଆମେ କହିବା ଯେଉଁ ନ୍ୟୁ ପ୍ରୋଜେକ୍ଟ କରାହେଉଛି, କାବେରୀ ଫେଜ୍ 5 ପ୍ରୋଜେକ୍ଟ ଯେଉଁଟା କରାହେଉଛି, ହୋପ୍ କରାଯାଉଛି ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯିବ by May 2024, so that water supply ଆସିଯିବ। ତେଣୁ ଏଇ ଯେଉଁ ୱାଟର ପ୍ରୋବ୍ଲେମ୍ ବାଙ୍ଗାଲୋରର temporary, this is not what ଆମେ କହିବା ପରମାନେଣ୍ଟ ନୁହଁ।
କୋଉଠି ନା କୋଉଠି ଆମକୁ ଗୋଟେ ୟାର ସଲ୍ୟୁସନ୍ ବାହାର କରିବାକୁ ପଡ଼ିବ, otherwise that will lead to the what ଆମେ ମତଲବ ଯେଉଁ ବାଙ୍ଗାଲୋର ସିଟିର ଯେଉଁ ଇନକମ୍ କମିଯିବ, ଲୋକମାନେ ଆସିବେ ନାହିଁ। ତ ବାଙ୍ଗାଲୋର ଆମେ କହିବା ଯେଉଁ ମୋମେଣ୍ଟମ୍ ଗେନ୍ କରିଛି ଆଜି, ସେ ମୋମେଣ୍ଟମ୍ କେଉଁଠି ନା କେଉଁଠି କମିଯିବ। ସୋ ଏଇ ଯେଉଁ ବିଗ୍ ସିଟି ଆମେ କହିବା ଏତେ ବଡ଼ ସହର ହେଇପାରିଛି, ତେଣୁକରି ଆକୁ କୁହାଯାଉଛି ଗୋଟେ ମ୍ୟାଗ୍ନେଟ୍ ସିଟି, ଆକୁ କୁହାଯାଉଛି ଗୋଟେ ମ୍ୟାଗ୍ନେଟ୍ ସିଟି। ସୋ ଅଥର କହିବା କଥା, that means Harish Bijoor କହିବା କଥା କି ଏଇଭଳିଆ ମ୍ୟାଗ୍ନେଟ୍ ସିଟି ନ ହେବା better. City must be disintegrated. ଗୋଟିଏ ସିଟି ଏତେ ବଡ଼ ନ ହେବା ଦରକାର, କାହିଁକିନା ପପୁଲେସନ୍ ପ୍ରେସର ପଡ଼ିଯିବ ଇନଫ୍ରାଷ୍ଟ୍ରକ୍ଚର ଉପରେ, ୱାଟର ଟେବଲ୍ ଉପରେ। So that city must not be like a Bangalore ଭଳିଆ ଏତେ ବଡ଼ ସିଟି ନ ହେବା ଦରକାର। It should be city should be disintegrate ହେବା ଦରକାର, ଏତେ ବିଗର ଆଣ୍ଡ ବିଗର ହେବା ଦରକାର ନାହିଁ। Bangalore can't be aggregated into a bigger and bigger city anymore. It need to be disaggregate. ଆକୁ disaggregate କରିବାର ଅଛି। So this is all about what Bangalore ବାଲା ଟପିକ୍ ରୁ ଆମେ ଦେଖିଦେଲେ। Now we will comes to the another topic. ଆମେ ଯଦି ଦେଖିବା जो FTA ଯୋଉଟା ଆମର ସାଇନ୍ ହେଇଛି, ଯେ ୟୁରୋପିଆନ୍ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ଯେଉଁ ଚାରିଟା ଦେଶ ସହିତ ହେଇଛି, that means EFTA, ଯେଉଁ ଆମେ କାଲି ମଧ୍ୟ ଡିସ୍କସ୍ କରିଥିଲେ, ଯେଉଁଥିରେ Norway, Switzerland, Iceland and Liechtenstein, these are the four countries ଅଛି ଯେଉଁମାନେ ଟୋଟାଲ ସେୟାର ଇଣ୍ଡିଆ ସହିତ ଯେଉଁ ଆମେ କହିବା ଇକୋନୋମିକ୍ ରିଲେସନ୍ ସରି ବା ଟ୍ରେଡ୍ କରୁଛନ୍ତି, ସେଇଟା ହେଉଛି 1.6%। ଯଦି ଏମାନଙ୍କର ଟ୍ରେଡ୍ ରିଲେସନ୍ ଇଣ୍ଡିଆ ସହିତ ବହୁତ ହି କମ୍, it's only around 1.6%, but they are having, I would say, the but significance lies because the other European countries may follow that. And we are also putting the confidence and growing the confidence with these countries because the other countries will follow the same. And on the other hand, ଯଦି ମୁଁ କହିବି India also following the WTO. WTO ର what norms and the objective of WTO, also India is following the objective of WTO, that is the free trade. WTO କ'ଣ ପ୍ରମୋଟ କରେ ନା ଫ୍ରି ଟ୍ରେଡ୍ ପ୍ରମୋଟ କରେ। Free trade that could be world wide ହେଇପାରେ, that could be block wise ହେଇପାରେ। ଯାହା ବି ହଉ, WTO ର ଏଜେଣ୍ଡା କ'ଣ କି ବ୍ୟାରିୟରକୁ ହଟେଇବା, that could be barrier and non tariff and non tariff, ଯେତେ ବ୍ୟାରିୟରକୁ ହଟେଇକି ସ୍ମୁଥ୍ ଆଣ୍ଡ ଫ୍ରି ଟ୍ରେଡ୍କୁ ପ୍ରମୋଟ କରିବା ହେଉଛି ଅବଜେକ୍ଟିଭ ଅଫ୍ WTO. Okay, ଯାହାକୁ ଇଣ୍ଡିଆ ଆଗକୁ ୱାନ୍ ଷ୍ଟେପ୍ ନେଇଛି ବୋଲି ଆମେ କହିପାରିବା। ଆପାର୍ଟ ଫ୍ରମ୍ that Australia है ନା ଆଣ୍ଡ UAE already sign କରି ରଖିଛି ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ବର୍ତ୍ତମାନ ଆମର ଡିଲ୍ ମଧ୍ୟ UK ସହିତ ଚାଲିଛି, ହୋପ୍ ସେଟା ମଧ୍ୟ ହେଇଯିବ। ଯାହା ବି ହେଉ, ଇଏ ଯେଉଁ ବର୍ତ୍ତମାନ ଫ୍ରି ଟ୍ରେଡ୍ ଯାହାକୁ ଆମେ କହୁଛେ EFTA, ଯେଉଁଟାକି 2008ରେ ଷ୍ଟାର୍ଟ ହେଇଥିଲା, ଦୁଇ ହଜାର ନା 2023ରେ ଫାଇନାଲ୍ ହେଲା, ଏବେ ବର୍ତ୍ତମାନ ଇଫେକ୍ଟକୁ ଆସିଲା। Okay, India is offering 95.3% of the EFTA export. ତାହେଲେ ଆମେ ଦେଖିବା ଇଣ୍ଡିଆ ଏଠି ଏମାନଙ୍କୁ କ'ଣ ବହୁତ ଏକ୍ସପୋର୍ଟ କରିପାରିବ। ଏଇ ଯେଉଁ କଣ୍ଟ୍ରିଜ୍ ମାନଙ୍କୁ ଇଣ୍ଡିଆ ଏକ୍ସପୋର୍ଟ କରିବ କ'ଣ ନା agricultural machine. Okay, these are the products ଆମେ କହିବା ଗୋଲ୍ଡ, ସେଠୁ ମଧ୍ୟ ଗୋଲ୍ଡ ଆସିବ ସୁଇଜରଲ୍ୟାଣ୍ଡଠୁ, ଏଠୁ ମଧ୍ୟ ଯିବ। ତ କୋଉଠି ନା କୋଉଠି ଆମେ କହିବା dairy, soya, coals, these are the agricultural and other products would be ଆମେ କହିବା ଏକ୍ସପୋର୍ଟ। ତ ଆମର କୋଉଠି ନା କୋଉଠି ଏକ୍ସପୋର୍ଟ ବଢ଼ିବ ବୋଲି କୁହାଯାଉଛି ଆଣ୍ଡ ବିଲିଭ୍ କରାଯାଉଛି କି ତା ଆୱାର ଆଗକୁ ଯାଇକି କ'ଣ କରିବ, ସେ ଯେଉଁ ଇନଭେଷ୍ଟମେଣ୍ଟ ବା FDI ଏଇ ଚାରି କଣ୍ଟ୍ରିରୁ 100 ବିଲିୟନକୁ ଟଚ୍ କରିବ। ଇନ୍ କମିଂ 15 ଇୟର୍ସରେ ସେ 100 ବିଲିୟନକୁ ଟଚ୍ କରିବ। ପ୍ଲସ୍ ଏଥିରେ ଆମେ କ'ଣ କରାଯିବ ନା ସର୍ଭିସ୍ ସେକ୍ଟର ପ୍ରମୋସନ୍ ହେବ। ଇଣ୍ଡିଆ ଯେହେତୁ ଇଣ୍ଡିଆର ସର୍ଭିସ୍ ସେକ୍ଟର ଡମିନେଣ୍ଟ କରେ, ତ ଆମର ସର୍ଭିସ୍ ସେକ୍ଟର ସେଠି କେଉଁଠି ନା କେଉଁଠି ଗୋଟେ ଚାନ୍ସ ପାଇବ ନିଜକୁ ୱାର୍କ କରିପାରେ and that will create millions of 1 million job in India ବୋଲି କୁହାଯାଉଛି। ନା ନେକ୍ସଟ ଟପିକକୁ ଆସିବା ଆମେ BCCI। BCCI ଯଦି ଆମେ ଦେଖିବା ଏବେ ଏଥିରେ ଏସେନ୍ସ କ'ଣ ଶୁଣ, ସମସ୍ତେ T20 ଖେଳିବାରେ ଲାଗିଛନ୍ତି। ତମେ ଦେଖିବ last two times India lost IC, that means what ICC World Test Championship. ICC World Test Championship first ନ୍ୟୁଜିଲାଣ୍ଡଠୁ ହାରିଥିଲା, ଲାଷ୍ଟ ଟାଇମ୍ କାଠୁ ହାରିଲା? ଅଷ୍ଟ୍ରେଲିଆଠୁ ହାରିଲା। ତ ଏମିତି କ'ଣ ପାଇଁ ନା କୋଉଠି ନା କୋଉଠି ଆମେ ଦେଖିବା ଏଥର ମଧ୍ୟ ଆମର ଟେଷ୍ଟ ବହୁତ ଭଲ ଖେଳୁଛନ୍ତି। ଟେଷ୍ଟ ଚାମ୍ପିଅନସିପ୍ ଏବେ ମଧ୍ୟ ଆମର ଟେବଲ୍ ମତଲବ କ'ଣ ଟେବଲ୍ ଟପର ବୋଧେ ସାୟଦ ଏବେ ଟେବଲ୍ ଟପର ହେଇଗଲାଣି ଇଣ୍ଡିଆ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର। ତାହେଲେ ଏଥର ଯଦି ଫାଇନାଲ୍ ଖେଳିବ ଇଣ୍ଡିଆ ମଧ୍ୟ ସେଇଭଳିଆ ହାରିବା ଚାନ୍ସେସ୍ ଅଧିକ ଅଛି। ତମକୁ କ'ଣ ପାଇଁ? କାରଣ ସେମ୍ ଟାଇମ୍ରେ ଆମେ ଦେଖିବା ତାର ଜଷ୍ଟ କିଛି ଦିନ ପୂର୍ବରୁ IPL ହେବ, ଯେଉଁଥିରେ ସବୁ ବଡ଼ ଭଲ ଭଲ ପ୍ଲେୟାର IPLରେ ମାତିଯିବେ, T20 ଖେଳିବେ। T20 ପରେ ଜଷ୍ଟ 7 ଡେଜ୍ 10 ଡେଜ୍ ପରେ ବା 15 ଡେଜ୍ ଗ୍ୟାପ୍ରେ ଯେତେବେଳେ ICC world test championship ହେବ, ସେଇ ଟାଇମ୍ସରେ ଆକ୍ୱେଣ୍ଟେଡ଼ ହେବା ପୁଣି ଟେଷ୍ଟ ଫର୍ମାଟ୍କୁ ଆସିବା ଏତେ ଟିକେ ଆମେ କହିବା କେଉଁଠି ନା କେଉଁଠି ଆକ୍ୱେଣ୍ଟେଡ଼ ହେଇପାରନ୍ତି ନାହିଁ ପ୍ଲେୟାର୍ସ ମାନେ। ସେଇଥିପାଇଁ ଲାଷ୍ଟ ଦୁଇଥର ଆମକୁ ICC ଚାମ୍ପିଅନସିପ୍, ଯେଉଁଟା ଟେଷ୍ଟ ଚାମ୍ପିଅନସିପ୍ ହରାଇବାକୁ ପଡ଼ିଛି ଇଂଲଣ୍ଡରେ, ଯେଉଁଟା ଖେଳ ହେଇଥିଲା କେଉଁଠି ଆମେ କହିବା that to be the but ଲର୍ଡ଼ସରେ ନୁହଁ ତ ଏଠି ମନେ ପଡ଼ୁନି ମୋର, ଯାହା ବି ହଉ ଗ୍ରାଉଣ୍ଡ ଯାହା ଥିଲା, ତ ଯାହା ବି ହଉ। ତ that means ଏବେ ଯେଉଁମାନେ ଟେଷ୍ଟ କ୍ରିକେଟ୍ ଖେଳିବେ, ତ BCCI କହିଲେ କି ଦେଖ, ମାନେ BCCI incentive ଗୋଟେ ନେଇକି ଆସିଲେ, କହିଲେ ଯେଉଁ ବଡ଼ ବଡ଼ ପ୍ଲେୟାର୍ସ ମାନେ ଯଦି ଟେଷ୍ଟ କ୍ରିକେଟକୁ ଅଧିକ ଫୋକସ୍ କରିବେ ବା ବର୍ଷ ସାରା ଯେତିକି ଟେଷ୍ଟ କ୍ରିକେଟ ହେଉଛି, ଯେଉଁ ଟପ୍ କ୍ରିକେଟର ମାନେ ଯଦି 50% ଟୋଟାଲ୍ ଭାବ ବର୍ଷକୁ 10ରୁ 15ଟା ଟେଷ୍ଟ ଇଣ୍ଡିଆ ଖେଳୁଛି, 15ଟା ଟେଷ୍ଟ let's ଆମେ କହିବା 10ଟା ଟେଷ୍ଟ ଇଣ୍ଡିଆ ଖେଳୁଛି ଗୋଟିଏ ବର୍ଷରେ, ସେଥିରୁ ଯଦି 5ଟା ଟେଷ୍ଟ କୌଣସି ପ୍ଲେୟାର ଖେଳୁଛି ତାହେଲେ ତାକୁ କେତେ ମିଳିବ? 6 crore. That means 300% incentives increase ହେଇଯିବ। ସୋ that 50% ସେ ଗେମ୍ ଖେଳିଥିବା ଦରକାର। ସୋ that ଆମେ କହିବା ନା କିଛି ବିଗ୍ ପ୍ଲେୟାର୍ସ ଲାଇକ୍ ଅଶ୍ୱିନୀ ବଗେରା ହେଇଗଲା କି ଆମେ ପୂଜାରା କଥା ନେଇଛ, କୋହଲି କଥା ନେଇଛ, ରାହାନେ କଥା ନେଇଛ, ଇଏ ସବୁ ଯେଉଁ ବଡ଼ ବଡ଼ ପ୍ଲେୟାର ଯଦି ଆମେ ଟେଷ୍ଟକୁ ଫୋକସ୍ କରିବ ତ ଇଣ୍ଡିଆ କେଉଁଠି ନା କେଉଁଠି ଆମେ କହିବା BCCI ଯଦି ଇନସେଣ୍ଟିଭ୍ସ ଦେଉଛି ତ ICCIର ଯେଉଁ ଚାମ୍ପିଅନସିପ୍ ଟ୍ରଫି, ସରି ICCI ଯେଉଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଆମେ ଜିତିପାରିବା ବା ୱାର୍ଲଡ କପ୍କୁ ଜିତିପାରିବା। ସୋ ସେଥିପାଇଁ ଲାଇକ୍ ପ୍ଲେୟାର୍ସ ଲାଇକ୍ ମହମ୍ମଦ ସାମି କଥା ନେଇଯାଅ, ଜାଡେଜା କଥା ନେଇଯାଅ, ରାହାନେ କଥା ନେଇଯାଅ, ତ ଏମାନେ ଯଦି ଆମେ ଫୋକସ୍ କରିବା କି ବିରାଟ କୋହଲି ଏମାନେ ଯଦି ଫୋକସ୍ କରିବେ ନା କେଉଁଠି ନା କେଉଁଠି we will have more chances to win the ICCI what ଆମେ କହିବା ୱାର୍ଲଡ ଚାମ୍ପିଅନସିପ୍ ବା ୱାର୍ଲଡ ଟେଷ୍ଟ ୱାର୍ଲଡ କପ୍ ଆମକୁ ମିଳିଯିବ। ଓକେ, ତ ଆମେ ଟାର୍ଗେଟ୍ ନେଉଛୁ କି ICCI ଯେଉଁ ୱାର୍ଲଡ ଆମେ କହିବା ଟେଷ୍ଟ ୱାର୍ଲଡ କପ୍ ହେବ है ना, ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଜିତିପାରିବ है ना BCCI, ସେଥିପାଇଁ ଏଭଳି ଇନିସିଏଟିଭ୍ ନେଇକି ଆସିଛି, ବାସ୍ ଆଉ କିଛି ନାହିଁ। ତ ଆଗକୁ ଯିବା। ବାକି ତମେ ଦେଇ ଦେଖିବ ଓସ୍କାର maximum that is what Oppenheimer. Oppenheimer movie ତ ସମସ୍ତେ ଦେଖିଥିବ, ନ୍ୟୁକ୍ଲିୟର ଉପରେ, ଯେ ନ୍ୟୁକ୍ଲିୟରକୁ କେମିତି ତିଆରି କଲା, କ'ଣ କରାଗଲା, ତ ଇଏ ସବୁ ବେଷ୍ଟ ମତଲବ ପିକ୍ଚର, ବେଷ୍ଟ ଡାଇରେକ୍ଟର ସବୁ ଓପେନହାଇମର, ସବୁ ଓପେନହାଇମର। ତ Oppenheimer sweeps the Oscar, that is the Nolan best director. ତ ଇଏ ଆମେ ଦେଖିପାରିବା, ବାସ୍ ଆମକୁ ଏଥିରେ ଆଉ କିଛି ନାହିଁ। ଓକେ, ତ that would be there. ବାକି ଆମେ ଦେଖିଦେବା ଆଉ କ'ଣ ଅଛି। ହଁ, ଏଇଠି ଗୋଟେ ତୁମେ ଲେଖିପାରିବ ଓମେନ୍ ଏମ୍ପାୱାରମେଣ୍ଟରେ କି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ଡିସିସନ୍ ନେଇଛନ୍ତି ଯେହେତୁ all the government document must mention the mother's name. ଆମେ ସବୁବେଳେ ଫାଦର ନାଁ କରୁଥିଲେ, ନାଁକୁ ମେନସନ୍ କରୁଥିଲେ, ମଦର ନେମ୍ସକୁ ମେନସନ୍ କରିବ, that is there. ତ ସେ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ସ ଆମେ କହିପାରିବା। Okay, so this is all about then, done. So this would be all about for the today's discussion. So thank you everyone, have a good day to all. But before that ତୁମେ ଦେଖିପାରିବ ଏଇ ଯେଉଁ ପ୍ରାଇମ୍ ମିନିଷ୍ଟର ନିଜେ କେମିତି ଫୁଲ ଅର୍ପଣ କରୁଛନ୍ତି, that is but Mahatma Gandhi Sabarmati Ashram. ତ ସେଇଟା ଟିକେ ମନେ ରଖିବ, ସାବରମତୀ ଆଶ୍ରମ ଯେଉଁଠି ସାବରମତୀରୁ ସେଇ ଯେଉଁ ତାଙ୍କର ଦାଣ୍ଡି ମାର୍ଚ୍ଚ କରିଥିଲେ, ଯେଉଁ ଲବଣ ସତ୍ୟାଗ୍ରହ 12 ମାର୍ଚ୍ଚରେ କରିଥିଲେ, ଏଇଟା ଟିକେ ମନେ ପକେଇକି ପଢ଼ି ଦେଇଥିବ। Okay, so this is all about. Thank you everyone, have a good day to all.